ଡହଡହ ଖରାରେ ଚାଲି ପାରିଲେନି ଭକ୍ତ। ପୋଡ଼ି ଯାଉଥିଲା ଗୋଡ଼, କାନ୍ଦି କାନ୍ଦି କରୁଥିଲେ ଚିତ୍କାର। ଯାହାକୁ ଦେଖି ସହି ପାରିଲେନି ପୋଲିସ ବାବୁ। ସ୍ନାନ ପୂର୍ଣ୍ଣିମାରେ ଡ୍ୟୁଟିରେ ଥାଇ ସୁଦ୍ଧା ଭକ୍ତଙ୍କ ପାଖକୁ ଦୌଡ଼ିଗଲେ। କାନ୍ଧରେ ବସାଇ ଜଗନ୍ନାଥଙ୍କୁ ଦର୍ଶନ କରାଇଲେ ପୋଲିସ ବାବୁ। କଥାରେ କୁହନ୍ତି, କାଳିଆ ସାଆନ୍ତଙ୍କ ଡୋରି ନ ଲାଗିଲେ କେହି ତାଙ୍କ ପାଖକୁ ଯାଇପାରନ୍ତିନି। ହେଲେ ଯେତେବେଳେ ଭକ୍ତର ଆକୁଳତା ବଢ଼ିଯାଏ, ସେତେବେଳେ ଭଗବାନ ବି ନିଜକୁ ସମ୍ଭାଳି ପାରନ୍ତିନି। ନିଜେ କାହାର ନା କାହାର ରୂପ ସାଜି ଭକ୍ତଙ୍କୁ କୋଳେଇ ନିଅନ୍ତି। ଠିକ୍ ଏ ଦୃଶ୍ୟ ପରି ଓଡ଼ିଶା ପୋଲିସ ବାବୁ ଜଣକ ଯେଉଁ ଅସୁସ୍ଥ ବୃଦ୍ଧ ମଉସାଙ୍କୁ ନିଜ କାନ୍ଧରେ ବସାଇ ଭିଡ଼ ଚିରି ଆଗକୁ ନେଇଯାଉଛନ୍ତି, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ପୁରୀ ବଡ଼ଦାଣ୍ଡରୁ ଆସିଛି ଏଭଳି କିଛି ଆଖି ଓଦା କଲା ଭଳି ଚିତ୍ର। ପ୍ରବଳ ଗରମ ଆଉ ଅସହ୍ୟ ଗୁଳୁଗୁଳି ଯୋଗୁଁ ଯେତେବେଳେ ଜଣେ ବୃଦ୍ଧ ଭକ୍ତ ଓ ପାଦେ ବି ଆଗକୁ ଚାଲିପାରୁନଥିଲେ, ସେତେବେଳେ ଦେବଦୂତ ସାଜି ଠିଆ ହୋଇଥିଲେ କର୍ତ୍ତବ୍ୟରତ ଓଡ଼ିଶା ପୋଲିସ। ସେ କେବଳ ମାଉସୀଙ୍କ ହାତ ଧରି ରାସ୍ତା ପାର କରେଇଲେନି, ବରଂ ଜଣେ ବୃଦ୍ଧ ମଉସାଙ୍କୁ କାନ୍ଧରେ ବସାଇ ସ୍ନାନ ବେଦୀ ଆଡ଼କୁ ନେଇଗଲେ। ପ୍ରବଳ ଗହଳି ଭିତରେ କାନ୍ଧରେ ବସି ଯେତେବେଳେ ସେ ଅସହାୟ ମଉସା ଜଣକ କାଳିଆ ସାଆନ୍ତଙ୍କ ଶ୍ରୀମୁଖ ଦେଖିଲେ, ସେତେବେଳେ ଦୁଇ ଆଖିରୁ ବୋହି ଆସୁଥିଲା ଆନନ୍ଦର ଅଶ୍ରୁ। ଏହା କେବଳ ଏକ ଦୃଶ୍ୟ ନଥିଲା। ଆଜ୍ଞା, ଆଜିର ଏହି ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ବଡ଼ଦାଣ୍ଡରୁ ଯେଉଁ ତାଜା ଭିଡିଓ ଚିତ୍ର ସାମ୍ନାକୁ ଆସିଛି, ତା ପ୍ରକୃତରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀକୁ ଭାବବିହ୍ୱଳ କରିଦେଇଛି। ଆଜି ପୁରୀର ଅସହ୍ୟ ଗରମ ଗୁଳୁଗୁଳି ସତ୍ତ୍ୱେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଏଭଳି ପରିସ୍ଥିତିରେ ଜଣେ ଭକ୍ତ ଗରମ ଯୋଗୁଁ ଆଉ ପାଦେ ବି ଚାଲିପାରୁନଥିଲେ। ସେହି ସମୟରେ ସେଠାରେ ଡ୍ୟୁଟିରେ ଥିବା ଓଡ଼ିଶା ପୋଲିସର ଜଣେ ବାବୁ ସେ ଅସହାୟ ଭକ୍ତଙ୍କୁ ନିଜ କାନ୍ଧରେ ବସାଇ ଦେଇଥିଲେ। ପୋଲିସ ବାବୁ ଜଣକ କେବଳ କାନ୍ଧରେ ବସାଇ ନଥିଲେ, ବରଂ ପ୍ରବଳ ଗହଳି ଭିତରେ ଭକ୍ତଙ୍କୁ ଆଗକୁ ନେଇ ସ୍ନାନ ବେଦୀରେ ବିରାଜମାନ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରାଇଥିଲେ। ପୋଲିସ ବାବୁଙ୍କ କାନ୍ଧରେ ବସି ଯେତେବେଳେ ଭକ୍ତ ଜଣକ କାଳିଆ ସାଆନ୍ତଙ୍କୁ ଦେଖିଲେ, ସେ ନିଜ ଆଖିର ଲୁହକୁ ସମ୍ଭାଳି ପାରୁନଥିଲେ। ଏହା କେବଳ ଏକ ଦୃଶ୍ୟ ନଥିଲା, ଏହା ଥିଲା ଭକ୍ତ ଆଉ ଭଗବାନଙ୍କର ମିଳନ। ତେବେ ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଓଡ଼ିଶା ପୋଲିସର ଏହି ମାନବିକତାକୁ ସାଲ୍ୟୁଟ୍ କରିଛନ୍ତି। ବଡ଼ ଦାଣ୍ଡରେ ପୋଲିସମାନଙ୍କର ଏଭଳି ସାହାଯ୍ୟ ସହଯୋଗ ପ୍ରତିଟି ଭକ୍ତଙ୍କ ମନକୁ ଛୁଇଁ ଯାଇଛି। ଏ ଦୃଶ୍ୟ ଦେଖିବା ପରେ ପ୍ରତିଟି ଭକ୍ତ କହୁଛନ୍ତି, ସତେ ଯେମିତି ଆମର କାଳିଆ ସାଆନ୍ତ ଏ ପୋଲିସ ବାବୁ ସାଜି ଆମକୁ ସାହାଯ୍ୟ କରିଛି। ସତରେ ଜଗାର ଲୀଳା କେଡ଼େ ଅପାର। Bureau report, Odisha Bhaskar.